ସାମସଙ୍ଗ ଏକ ପପୁଲାର ବ୍ରାଣ୍ଡ। ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ କ୍ଷେତ୍ରରେ ବଜାରରେ ଏହାର ଏକ ଛାପ ରହିଛି। ପ୍ରାୟ ମୋବାଇଲ ୟୁଜରଙ୍କ ସାମସଙ୍ଗ ପସନ୍ଦର ବ୍ରାଣ୍ଡ ହୋଇଥାଏ। କିପ୍ୟାଡ୍ ମୋବାଇଲଠୁ ସ୍ମାର୍ଟ ଆଣ୍ଡ୍ରଏଡ୍ ଫୋନ୍ ପର୍ଯ୍ୟନ୍ତ ସାମସଙ୍ଗର ଦେଖିବାକୁ ମିଳିଥାଏ। ତା ପୁଣି ବଜେଟକୁ ସୁହାଇଲା ଭଳିଆ ଦାମରେ ଏହା ଉପଲବ୍ଧ ହୋଇଥାଏ। ଅର୍ଥାତ୍ ଏ ବ୍ରାଣ୍ଡର ଫୋନ୍ ବ୍ୟବହାର କରିବାରେ ୟୁଜରଙ୍କ ପକେଟକୁ ବାଧିନଥାଏ। ତେବେ ସାମସଙ୍ଗ ୟୁଜରଙ୍କ ପାଇଁ ଏବେ ଖୁସି ଖବର ଆସିଛି। ବଜାରକୁ ଆସୁଛି ସାମସଙ୍ଗ ଗାଲାକ୍ସି S23 FE। S23ର ସଫଳତା ପରେ କମ୍ପାନୀ ଏହି ଫୋନ୍କୁ ଆଣିବାକୁ ଯାଉଛି। 2023 ଶେଷ ବେଳକୁ ଏହା ବଜାରରେ ଉପଲବ୍ଧ ହେବ, ଅର୍ଥାତ୍ ଗ୍ରାହକ ଏହି ଫୋନ୍କୁ କିଣିପାରିବେ। ଏହା ସହ ବିଭିନ୍ନ ଅନଲାଇନ୍ ସପିଂ ସାଇଟ୍ରେ ମଧ୍ୟ ଏହି ଫୋନ୍ ଉପଲବ୍ଧ ହେବ। ତେବେ ଆସନ୍ତୁ ନଜର ପକାଇବା ଏହି ଫୋନ୍ରେ କ'ଣ ସବୁ ଫିଚର ରହିଛି। ଏହାର ପ୍ରୋସେସର କଥା ଦେଖିଲେ ଏଥିରେ ଏକ୍ସିନସ୍ 2200 SoC ପ୍ରୋସେସରକୁ ବ୍ୟବହାର କରାଯାଇଛି। ଏହା ସହ ଏଥିରେ AMD RDNA 2 backed Xclipse 920 GPU ରହିଛି। କହିବାକୁ ଗଲେ ଏକ ଦମଦାର ପ୍ରୋସେସରରେ ଏହା ଆସୁଛି। ଅଧିକ MB ତଥା ହାଇ କାପାସିଟି ଆପ୍ଲିକେସନ୍ ଏଥିରେ ଅତି ସହଜରେ ଚାଲିପାରିବ। ସେହିପରି ମେମୋରି କଥା ଦେଖିଲେ ଏଥିରେ ଆପଣଙ୍କୁ 6 GB RAM ଓ 128 GB storage ମିଳିବ। ସେହିପରି 8 GB RAM ଓ 256 GB storage ମିଳିବ। କହିବାକୁ ଗଲେ ଏହି ଫୋନ୍ ଏକ ଭଲ ପ୍ରୋସେସର ସହ ଭଲ ମେମୋରି ଫିଚର ସହ ଆସିବାକୁ ଯାଉଛି। ଷ୍ଟୋରେଜ୍ କାପାସିଟି ଓ ରାମ୍ ଅଧିକ ଥିବାରୁ ଏହାର ପାରଦର୍ଶିତା ମଧ୍ୟ ଭଲ ରହିବ। ଯେଉଁମାନେ ବଜେଟ୍ ଦାମରେ ଭଲ ପ୍ରୋସେସର ତଥା ଭଲ ଷ୍ଟୋରେଜ୍ କାପାସିଟି ଫୋନ୍ ନେବାକୁ ଚାହୁଁଥିବେ, ସେମାନେ ଏହି ଫୋନ୍କୁ କିଣିପାରିବେ। ଏବେ ନଜର ପକାଇବା ଏହାର କ୍ୟାମେରା ଫିଚର ଉପରେ। ଏହି ଫୋନ୍ରେ ଆପଣଙ୍କୁ ଟ୍ରିପଲ୍ କ୍ୟାମେରା ସେଟଅପ୍ ମିଳିବ। ଏଥିରେ 50 ମେଗାପିକ୍ସେଲର ମେନ୍ କ୍ୟାମେରା ରହିଛି। ଅନ୍ୟ କ୍ୟାମେରା ବାବଦରେ ତଥ୍ୟ ବାହାରକୁ ଆସିନି। କହିବାକୁ ଗଲେ ଏହି ଫୋନ୍ରେ ଭଲ କ୍ୟାମେରା ଫିଚର ମଧ୍ୟ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ସେହିପରି ଏ ଫୋନ୍ରେ 120 Hz refresh rate ସହ AMOLED display ରହିଛି। ସେହିପରି ଏହି ଫୋନ୍ରେ ଆପଣଙ୍କୁ 4500 mAh battery ମିଳିବ। ଏହା ସହ 25 ୱାଟ୍ର ଚାର୍ଜିଂ ସପୋର୍ଟ ମିଳିବ। ମୋଟାମୋଟି ଦେଖିଲେ ଏହି ଫୋନ୍ଟି ଭଲ ପ୍ରୋସେସର, ଭଲ ଷ୍ଟୋରେଜ୍ ଓ କ୍ୟାମେରା ଫିଚର ସହ ସାମ୍ନାକୁ ଆସିବାକୁ ଯାଉଛି। ଟେକ୍ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।